हमसे दूर जाओगे कैसे? ऑक्सीजन से दूर ଆମେ ଯାଇପାରିବା? हमसे दूर जाओगे कैसे, अपने आप को हमसे छुपाओगे कैसे? हम तो वो खुशबू है जो आपके सांसों में बैठते हैं, अपने सांसों को रोक पाओगे कैसे?
ଏମିତି ପାଠ ପଢ଼ାଇଲେ ତ ପିଲା ଖୁସିରେ ଶିଖିଯିବେ। ଇଏ ହେଉଛନ୍ତି ଜଣେ ନିଆରା ଟ୍ୟୁସନ୍ ଶିକ୍ଷକ ଦୀପକ ସାର୍। ଗୀତ ମାଧ୍ୟମରେ ପଢ଼ାଉଛନ୍ତି ପାଠ। ପାଠ ପଢ଼ା କେବଳ ବହି, ଖାତା ଓ କଲମ ଭିତରେ ସୀମିତ ନାହିଁ। ଗୀତ ଗାଇବା ସହ ମଉଜ କରି ହସାଇ ହସାଇ ପିଲାଙ୍କୁ ପାଠ ପଢ଼ାନ୍ତି ଦୀପକ ସାର୍। ପିଲାମାନଙ୍କୁ କଷ୍ଟ ହେଉଥିବା ଗଣିତ, ବିଜ୍ଞାନ ଓ ଇତିହାସକୁ ଅତି ସହଜରେ କେମିତି ମନେ ରଖିବେ, ତାର କରାମତି ଜାଣିଛନ୍ତି ଦୀପକ ସାର୍। ସହଜ ଓ ସରଳ ଉପାୟରେ ପାଠ ପଢ଼ାଇବା ପାଇଁ ଗୀତ ମାଧ୍ୟମରେ ପାଠ ପଢ଼ାଉଛନ୍ତି ଦୀପକ ସାର୍। ଟନ୍ ଟନା ଟନ୍ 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 ତାରା, ସାଇନ୍ସ के नीचे कस बिचारा, ଟନ୍ ଟନା ଟନ୍ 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 ତାରା, ୱାନ୍ के नीचे କଟ୍ ବିହାରା। ଏମିତି ଗୀତ ମାଧ୍ୟମରେ ସେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଆଉ ପିଲାମାନେ ସହଜ ସରଳ ଉପାୟରେ ପାଠକୁ ବୁଝି ବି ପାରୁଛନ୍ତି। ସପ୍ତମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଖାପାଖି 150 ଜଣଙ୍କୁ ପଢ଼ାଉଛନ୍ତି ଦୀପକ ସାର୍। ସବୁ ଧର୍ମର ପିଲାମାନଙ୍କୁ ଏକାଠି ବସାଇ ପାଠ ପଢ଼ାଉଛନ୍ତି। ଯିଏ ତାଙ୍କଠାରୁ ଥରେ ଶିକ୍ଷା ଅର୍ଜନ କରିଛି, ସେ ଆଉ ଅନ୍ୟ କେଉଁଆଡ଼େ ଯିବାକୁ ଇଚ୍ଛା କରୁନାହିଁ। ସେଇଥିପାଇଁ ସବୁ ପିଲାଙ୍କର ଅତି ଆଦରଣୀୟ ଓ ପ୍ରିୟ ଶିକ୍ଷକ ସାଜିଛନ୍ତି ଦୀପକ ସାର୍। ପାଠ ପଢ଼ି ଭଲ ମଣିଷ ହେବାକୁ ପିଲାମାନଙ୍କୁ ପରାମର୍ଶ ଦିଅନ୍ତି। ନିଜ ପିଲାମାନଙ୍କୁ ଛାଡ଼ିଥିବା ଅଭିଭାବକ ମଧ୍ୟ ସାର୍ଙ୍କ ପାଠପଢ଼ାକୁ ଦେଖି ପିଲାମାନଙ୍କ ଭବିଷ୍ୟତ ଗଢ଼ିବାକୁ ଛାଡ଼ିଛନ୍ତି, ଯାହାକୁ ନେଇ ସନ୍ଧ୍ୟା ଅଞ୍ଚଳରେ ଦୀପକ ସାର୍ଙ୍କର ଭାରି ଚର୍ଚ୍ଚା। ପିଲାଙ୍କ ସହ ହସି ଖେଳି ମଜାରେ ମଜାରେ ପାଠ ପଢ଼ାଉଛନ୍ତି ଆଉ ପିଲାମାନେ ବି ବୁଝି ଯାଉଛନ୍ତି ସରଳ ଭାବରେ। ତାଙ୍କର ଏହି ନିଆରା ଭାବରେ ଶିକ୍ଷାଦାନ ଦେଖି ଦୀପକ ସାର୍ଙ୍କ କଥା ଆମେ ଆପଣମାନଙ୍କ ପାଖରେ ନ ପହଞ୍ଚାଇ ରହିପାରିଲୁନି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ ଆନ୍ଦୋଳ ପଞ୍ଚାୟତରେ ଦୀପକ ସାର୍ଙ୍କ ଘର। ଏକ ଗରିବ ଚାଷୀଙ୍କ ପରିବାରରୁ ଆସିଛନ୍ତି ଦୀପକ କୁମାର ଦାସ। ସେ ନିଜେ ପାଠ ପଢ଼ିବା ପାଇଁ ସହରକୁ ଆସିବା ସହ ପିଲାମାନଙ୍କୁ ବି ପାଠ ପଢ଼ାଉଛନ୍ତି। ଭଦ୍ରକ ପୌରପାଳିକା ଅନ୍ତର୍ଗତ ସନ୍ଥିଆଠାରେ ଭଡ଼ାରେ ଅଛନ୍ତି। ଏକ ଟିଣ ଛପର ଘରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଟିଣ ଛପର ଘରେ ହେଲେ ବି ପାଖାପାଖି 150 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ୁଛନ୍ତି ଦୀପକ ସାର୍। ସେ ନିଜେ ଜଣେ MBA ଛାତ୍ର। ଶିକ୍ଷାର ଗୁରୁତ୍ୱକୁ ସେ ଭଲ ଭାବରେ ବୁଝିବା ସହ ଅନ୍ୟକୁ ତିଆରି କରିବାକୁ ରାତିଦିନ ଏକ କରିଛନ୍ତି। ପିଲାମାନଙ୍କୁ କଷ୍ଟ ହେଉଥିବା ଗଣିତ, ବିଜ୍ଞାନ, ଭୂଗୋଳ ଓ ଇତିହାସ ଆଦି ପାଠକୁ କିଭଳି ସହଜରେ ବୁଝି ମନେ ରଖିପାରିବେ, ତାର ନିଆରା ଉପାୟ ବାହାର କରିଛନ୍ତି ଦୀପକ ସାର୍। ସେଇଥିପାଇଁ ସେ ରଚନା କରୁଛନ୍ତି ସିନେମା ଗୀତ ଧୁଣ୍ଡେ, ଗୀତ ଲେଖୁଛନ୍ତି ଆଉ ସକାଳେ ପିଲାମାନଙ୍କୁ ପାଠ ପଢ଼ାଇବା ବେଳେ ଗୀତ ମାଧ୍ୟମରେ ପାଠ ପଢ଼ାଉଛନ୍ତି। ଉଦାହରଣ ସ୍ୱରୂପ, ରାଜ୍ୟର 30ଟି ଜିଲ୍ଲାକୁ କିଭଳି ପିଲାମାନେ ସହଜରେ ମନେ ରଖିବେ, ତାକୁ ଗୀତ ମାଧ୍ୟମରେ ପଢ଼ାଉଛନ୍ତି। ପିଲାମାନେ ବି ଏହି ଗୀତ ମାଧ୍ୟମରେ ପାଠ ପଢ଼ି ଗଣିତ, ବିଜ୍ଞାନ, ଭୂଗୋଳ ଓ ଇତିହାସକୁ ବୁଝିବା ଅତି ସହଜ ହୋଇପାରୁଛି ବୋଲି ପିଲାମାନେ ବେଶ ଖୁସି ବ୍ୟକ୍ତ କରିଛନ୍ତି। ପାଠ ପଢ଼ାଇବା ପୂର୍ବରୁ କଳାପଟରେ ଓମ୍ ମା 786 ଲେଖିଥାନ୍ତି ଦୀପକ ସାର୍, ଯେମିତି ସର୍ବଧର୍ମକୁ ବୁଝାଇବ। ସେ କହିଛନ୍ତି ଯେ କରୋନା ପରଠାରୁ ମୁଁ ଅନୁଭବ କଲି, ପିଲାମାନେ ଅଧିକ ସମୟ ମୋବାଇଲରେ ସାରୁଛନ୍ତି। କେଉଁ ଉପାୟରେ ପଢ଼ାଇଲେ ସେମାନେ ମୋବାଇଲ ପ୍ରତି ମନ ନ ଦେଇ ପାଠ ପ୍ରତି ଧ୍ୟାନ ଦେବେ ବୋଲି ଚିନ୍ତା କଲି। ରାତିରେ ଗୀତ, ଗପ, କବିତା, ନୃତ୍ୟ, ବ୍ୟଙ୍ଗାତ୍ମକ କଥା ଆଦି ଉପାୟ ବାହାର କରି ସେହି ଅନୁସାରେ ପାଠ ପଢ଼ାଉଛି। ଶିକ୍ଷାର କୌଣସି ଭେଦଭାବ ନ ରହୁ ବୋଲି ଦୀପକ କହିଛନ୍ତି।
ସାର୍, ମୁଁ ମାଷ୍ଟର ଡିଗ୍ରୀ ସାରିଛି। ସାରିଲା ପରେ ମୁଁ ପଢ଼ୁଥିବା ସମୟରେ ବହୁତ ଅଭାବରେ ଥିଲି। ତେଣୁ ଚିନ୍ତାଧାରା କଲି, ଏମିତି କିଛି କରିବି ଯେଉଁଥିପାଇଁ ମୋ ପାଠପଢ଼ାରେ ମଧ୍ୟ ସହଯୋଗ ହେଇପାରିବ, ତା ସହିତ ମୁଁ ଅନ୍ୟ କାହାକୁ ମଧ୍ୟ ସାହାଯ୍ୟ କରିପାରିବି। ହାତ ବଢ଼େଇବି, ସେମାନେ ମଧ୍ୟ ତାଙ୍କର ସାହାଯ୍ୟ ମୁଁ ବନିପାରିବି, ମୋହର ସାହାଯ୍ୟ ମଧ୍ୟ ସେମାନେ ହେଇପାରେ। ତେଣୁ ମୁଁ ପଢ଼ିବା ପାଇଁ ଯେତେବେଳେ ସେ ଗରିବ ଅବସ୍ଥାରେ ପଢ଼ୁଥିଲି, ପଇସା ପତ୍ର ଟ୍ୟୁସନ୍ ଫ୍ୟୁସନ୍ ଏମିତି ପାଇଁ ସାର୍ ପଢ଼େଇଲି ପିଲାଙ୍କୁ ଅଳ୍ପ ଯାହା ଯିଏ ଯେମିତି ଦେଲା। ତାପରେ ମୁଁ ଦେଖିଲି ସାର୍, ଅନେକ ଗରିବ ପିଲା ଅଛନ୍ତି ଯେଉଁମାନେ କି ବହୁତ ବହୁତ ତଳ ଶ୍ରେଣୀରେ ରହିଯାଇଛନ୍ତି। ସେମାନଙ୍କର ମାଇଣ୍ଡ ବହୁତ ଭଲ ଅଛି, ନଲେଜ ବହୁତ ଭଲ ଅଛି, ସେମାନେ କିନ୍ତୁ ତାକୁ ୟୁଟିଲାଇଜ୍ କରିପାରୁନାହାନ୍ତି। ତେଣୁ ମୁଁ ଚେଷ୍ଟା କଲି ସେମାନଙ୍କୁ ଭଲ ମଣିଷଟିଏ ତିଆରି କରିବା ପାଇଁ ଆଉ ଭଲ ନୂଆ ଶୈଳୀରେ ପଢ଼ିବା ପାଇଁ, ଯେଉଁ କାରଣରୁ ସେମାନେ ବହୁତ ଡେଭଲପ୍ କରିପାରନ୍ତୁ, ଆଗକୁ ଯାଇପାରନ୍ତୁ। ପାଖାପାଖି ସାର୍ 10 ବର୍ଷ ହେବ ପିଲାଙ୍କୁ ପଢ଼ଉଛି।
ଆଉ ଆପଣମାନଙ୍କ ଆଶୀର୍ବାଦରୁ, ଅନ୍ୟ ସମସ୍ତ ଦେଶବାସୀଙ୍କ ଆଶୀର୍ବାଦରୁ ଅନେକ ପିଲା ମଧ୍ୟ ବହୁତ ଉତ୍ତୀର୍ଣ୍ଣ ହୋଇ ବହୁତ ବଡ଼ ବଡ଼ ଜାଗାରେ ମଧ୍ୟ ପହଞ୍ଚିଲେଣି। କେହି ସିଏ କଲେଣି ତ କେହି ହୋଟେଲ ମ୍ୟାନେଜମେଣ୍ଟରେ ମଧ୍ୟ ଜବ୍ କଲେଣି। ସାର୍, ଟ୍ରିଗୋନମେଟ୍ରି ଉପରେ ଗୋଟେ ଫର୍ମୁଲା ଲେଖିଥିଲି, tan theta is equal to sine theta by cos theta। ବହୁତ ପିଲା ଭୁଲି କହୁଥିଲେ। ମୁଁ ତେଣୁ ତାକୁ ଲେଖିଥିଲି, ଟନ୍ ଟନା ଟନ୍ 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 ଟାରା, ସାଇନ୍ के नीचे କସ୍ ବିଚାରା। ଟ୍ରିଗୋନମେଟ୍ରିର ଆହୁରି ଗୋଟେ ଟ୍ୟାନ୍ର ଫର୍ମୁଲା ଥିଲା 1 ବାଇ କଟ୍ ଥିଟା। ତାକୁ ମୁଁ ଲେଖିଥିଲି, ଟନ୍ ଟନା ଟନ୍ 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 ଟାରା, ୱାନ୍ के नीचे କଟ୍ ବିଆରା। ତ ବେସିକାଲି ଯେମିତି ଆମର ସାର୍ ଟିକେ ସାଧାରଣ ଜ୍ଞାନ ରହିବା ଦରକାର, ଆମ 30ଟି ଜିଲ୍ଲା ବିଷୟରେ ଆମେ ଜାଣିଥିବା ଦରକାର, ତାକୁ ମନେ ରଖିବା ପାଇଁ ଗୀତ ଲେଖିଥିଲି। କୋରାପୁଟ, କଳାହାଣ୍ଡି, କେନ୍ଦୁଝର, କେନ୍ଦ୍ରାପଡ଼ା, କଟକ, ସଜନୀ ଗୋ କେନ୍ଦ୍ରାପଡ଼ା, କଟକ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ଖୋର୍ଦ୍ଧା, ଭଦ୍ରକ।
ସାର୍ ବହୁତ ଭଲ ପାଠ ପଢ଼ାନ୍ତି। ଆଉ ଯେଉଁଟା ଆମକୁ ବୁଝା ହେଉନି, ସାର୍ ତାକୁ ଗୀତ ବା ଗପ ମାଧ୍ୟମରେ ଆମକୁ ବୁଝାନ୍ତି। ଯେଉଁଭଳି ଯେଉଁ ମ୍ୟାଥର ଯଦି ଯେଉଁ ଟ୍ରିଗୋନମେଟ୍ରିଟା ବୁଝା ହେଉନି, ସାର୍ ତାକୁ ଗୀତ ମାଧ୍ୟମରେ ଯେଉଁ sine theta is equal to cos theta, tan theta by cos theta ଭଳି ମାନେ ଗୀତ ମାଧ୍ୟମରେ କହିକି ବୁଝାନ୍ତି। ଆଉ ସାର୍ ବହୁତ ପରିଶ୍ରମ ବି କରୁଛନ୍ତି ଆଉ ଆମକୁ ବହୁତ ଭଲ ଭଲ ପାଠ ଶିଖାନ୍ତି ଆଉ ଆମକୁ ଆଗ ବଢ଼ିବା ପାଇଁ ବହୁତ ସପୋର୍ଟ କରନ୍ତି ସାର୍।
ଆମେ ଏଇଠି ସାରଙ୍କ ପାଖରେ ପଢ଼ୁଥିଲୁ 10 କ୍ଲାସ୍ରେ। ବହୁତ ସାର୍ ପରିଶ୍ରମ କଲେ। ଆମକୁ ଯେତେ ଚିନ୍ତା ନଥାଏ, କିନ୍ତୁ ସାରଙ୍କୁ ସେତିକି ଚିନ୍ତା ଥାଏ। ଆମର ଦେହ ଖରାପ ହଉ ନ ହଉ, ତାଙ୍କ ଦେହ ଖରାପ ହେଇଯାଇଥାଏ। ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି। ଆମକୁ ପୁରା ଅଲଗା ଟାଇପ୍ର ଆମକୁ ନାଚ ଗୀତ ସବୁରୁ ନୂଆ ନୂଆ ଟେକ୍ନିକ୍ କରିକି ପାଠ ପଢ଼େଇଛନ୍ତି।
ଦୀପକ ସାର୍ଙ୍କ ଚର୍ଚ୍ଚା ଏତେ ଯେ ପାଖାପାଖି 5 କିଲୋମିଟର ଦୂରରୁ ପିଲାମାନେ ପାଠ ପଢ଼ିବା ପାଇଁ ଛୁଟି ଆସୁଛନ୍ତି। ବିଶେଷ କରି ଗରିବ ଶ୍ରେଣୀର ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି ଦୀପକ ସାର୍। କେବଳ ସେତିକି ନୁହେଁ, ସେ କାହାରିକୁ ବି ଟଙ୍କା ମାଗନ୍ତି ନାହିଁ ଟ୍ୟୁସନ୍ ପାଇଁ। ନିଜେ ଯେମିତି ଗରିବ ଚାଷୀ ପରିବାରରୁ ଆସି କଷ୍ଟ କରି ପାଠ ପଢ଼ିଛନ୍ତି, ସେ କଷ୍ଟ ଅନ୍ୟ କେହି ନ ପାଉ ବୋଲି ସେ ଚାହାନ୍ତି। ଅନ୍ୟପଟେ ଏହି ଅଞ୍ଚଳରେ ଉଭୟ ସମ୍ପ୍ରଦାୟରେ ଲୋକମାନେ ତାଙ୍କ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ତାଙ୍କ ପିଲାଙ୍କୁ ଏଠାକୁ ଛାଡ଼ୁଛନ୍ତି।
ପିଲାକୁ ତ ଛାଡ଼ିଛି, ଭଲ ପାଠ ପଢ଼ାଉଛନ୍ତି। ଆମେ ତ ଦେଖୁଛୁ ସବୁ ତାଙ୍କର। ଗରିବ ଛୁଆଟେ, ଯାହା ବାପା ମାଆକୁ ଛାଡ଼ିକି ଆସିଛନ୍ତି, ପଢ଼ାଉଛନ୍ତି। ଆଉ କିଛି ଡିମାଣ୍ଡ ବି ନାହିଁ ଛୁଆଙ୍କୁ। ମୁଁ ଦେଖୁଛି ମୋ ଛୁଆଟାକୁ, ମୁଁ ବି ଭଲ ମାନେ ମୁଁ ଜାଣିଛି ତାଙ୍କ ଭିତରେ ଅଛି ତାଙ୍କର କିଛି, ମାନେ ମୁଁ ଜାଣିଛି ମୋ ଝିଅକୁ ବି ବହୁତ ମାନେ ଆଗେଇ ନେଇଛନ୍ତି। ଆଉ ମୁଁ ବି ଠାକୁରଙ୍କୁ ଡାକୁଛି, ତାଙ୍କ ଦେହ ପା ଭଲ ରହୁ, ସବୁବେଳେ ଭଲ ଇଏ କରନ୍ତୁ।
बहुत बेहतरीन अंदाज से पढ़ाते हैं और गरीबों के दाता हैं। उनमें बड़ा और गरीब वो कुछ नहीं जानते हैं, मतलब सबको समान देखते हैं, सम्मान भी देते हैं। और मैं जैसा गरीब आदमी, मेरे तीन तीन बच्चे पढ़ते हैं, उनमें कोई पैसे का डिमांड नहीं है। बड़े जब पढ़ा लेंगे तो ये गरीब के बच्चे कैसा पढ़ेंगे? तो इस वजह से आज मैं तीन बच्चों से पूछा कि तुम्हारे माँ बाप हम हैं। उन्होंने बोले मुझे कि मेरे माँ बाप हो सकते हो, मगर मेरे उस्ताद जो दीपक सार हैं, मैं उन्हीं को माँ भी मानते हैं और बाप भी मानते हैं। आज हम उन्नति करेंगे, जिस वक्त आईएएस अफसर भी बनेंगे, कुछ भी बनेंगे, फ्यूचर में कुछ बनेंगे, तो उन्हीं के नाम से हम तिरंगा लहराएंगे।
ଗୋଡ଼ରେ କେମିତି କଣ୍ଟା ପଶିବ?
ପୁରୁଣା ଓ ଗତାନୁଗତିକ ଶିକ୍ଷାଦାନ ଢାଞ୍ଚାରୁ ବାହାରି ଦୀପକ ସାର୍ ଏ ଭିନ୍ନ ଢଙ୍ଗରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଯାହାକୁ ପସନ୍ଦ କରୁଛନ୍ତି ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ। ତେବେ ଶେଷ କଥା ହେଉଛି ସଫଳତା, ଯାହା ଦୀପକ ସାର୍ ପ୍ରମାଣିତ ମଧ୍ୟ କରିଛନ୍ତି। ତେଣୁ ତାଙ୍କର ଏହି ଅଭିନବ ପ୍ରୟାସ ଓ ପ୍ରତିବଦ୍ଧତାକୁ ଯେ କେହି ବି ଦେଖିବ, ନିଶ୍ଚୟ ପ୍ରଶଂସା ନ କରି ରହିପାରିବ ନାହିଁ। ଆପଣ ବି କୁହନ୍ତୁ, ଦୀପକ ସାର୍ଙ୍କ ପାଠପଢ଼ା ଶୈଳୀ ଆପଣଙ୍କୁ କେମିତି ଲାଗିଲା? ନିଜର ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।
ଦେଇକି ଦେଖ, ସଂଘର୍ଷଟା ହେଲା କାହା ଜୀବନରେ ନାହିଁ ତମେ କହିପାରିବ, କାହା ଜୀବନରେ ନାହିଁ ବୋଲି ତମେ କହିପାରିବ। କେହି କୋଟିଏ ଟଙ୍କା ରଖିକି ବି ଶାନ୍ତିରେ ଶୋଇପାରୁନି ତ କେହି ଭୋକରେ ବି ଶାନ୍ତିରେ ଶୋଇପାରୁନି।